ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଅହଙ୍କାର, ଗର୍ବ ଏ ଦୁନିଆରେ କାହାର ବି ରହିନାହିଁ। ଆମେ ଗର୍ବ କାହିଁକି କରିବା? କାହାକୁ ନେଇ ଗର୍ବ କରିବା? ଆମେ ଏ ସୁନ୍ଦର ସ୍ୱାସ୍ଥ୍ୟକୁ ନେଇ ଗର୍ବ କରିବା ନା ଆମର ଧନକୁ ନେଇ ଗର୍ବ କରିବା ନା ଆମର ଶକ୍ତିକି ନେଇ ଗର୍ବ କରିବା? କେହି ଚିରସ୍ଥାୟୀ ନୁହନ୍ତି। ଏମିତିକି ଦେବତାମାନଙ୍କର ଗର୍ବ ମଧ୍ୟ ରହିନି। ଆମେ ତ ମଣିଷ ମାତ୍ର। ଗର୍ବ ଚିରସ୍ଥାୟୀ ନୁହେଁ। ଗର୍ବ ମାତ୍ରକେ ପତନ ନିଶ୍ଚିନ୍ତ, ଏହା ସତ୍ୟ। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଗର୍ବ ଅହଙ୍କାରକୁ ନେଇ ଗୋଟେ ଛୋଟିଆ ପୌରାଣିକ କାହାଣୀଟିଏ। ଆପଣମାନଙ୍କୁ ଏହି କାହାଣୀରୁ ନିଶ୍ଚିନ୍ତ କିଛି ନା କିଛି ଭଲ କଥାଟିଏ ଶିଖିବାକୁ ମିଳିବ। ଆପଣ ଖାଲି ଧୈର୍ଯ୍ୟ ସହକାରେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଏହା ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ସାଙ୍ଗମାନେ, କାହାଣୀଟି ଆରମ୍ଭ କରିବା। ଥରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରିକାରେ ପତ୍ନୀ ସତ୍ୟଭାମାଙ୍କ ପାଖରେ ବସିଥିଲେ। ସେହି ସମୟରେ ସତ୍ୟଭାମା ଗୋଟେ ଥଟ୍ଟାଳିଆ ହସଟେ ହସିଦେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ସ୍ୱାମୀ, ଆପଣ ତ୍ରେତୟା ଯୁଗରେ ରାମ ରୂପରେ ଅବତାର ନେଇଥିଲେ ନା? ଆଉ ସେତେବେଳେ ଆପଣଙ୍କର ପତ୍ନୀ ସୀତା ଥିଲେ, ସେ କ'ଣ ମୋ ଠାରୁ ଅଧିକ ସୁନ୍ଦରୀ ଥିଲେ? ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ପ୍ରଶ୍ନ ଶୁଣି କିଛି କହିବାକୁ ଯାଉଥିଲେ କି ଗରୁଡ଼ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଏ ସଂସାରରେ ଏମିତି କିଏ ଅଛି ଯେ ମୋ ଠାରୁ ଅଧିକ ବେଗରେ ଉଡ଼ିପାରିବ? ତା ଭିତରେ ସୁଦର୍ଶନ ଚକ୍ର ମଧ୍ୟ ପଚାରିଲେ, ଭଗବାନ, ମୋ ସକାଶେ ଆପଣ କେତେ ଶତ୍ରୁଙ୍କୁ ନାଶ କରିଛନ୍ତି, କ'ଣ ମୋ ଠାରୁ ଆଉ ଏ ଦୁନିଆରେ କିଏ ଶକ୍ତିଶାଳୀ ଅଛି? ତିନି ଜଣଙ୍କ ପ୍ରଶ୍ନକୁ ଶୁଣି ଭଗବାନ ଜାଣିଲେ କି ଏହି ତିନି ଜଣଙ୍କୁ ଅହଙ୍କାର ହେଇଯାଇଛି। ଏଇ ଅହଙ୍କାରରୁ ଏମାନଙ୍କୁ ମୁକ୍ତି କରାଇବା ପାଇଁ ମୋର ନିହାତି ଆବଶ୍ୟକ। ଶ୍ରୀକୃଷ୍ଣଙ୍କ ମନରେ ଏକ ବିଚାର ଆସିଲା। ସେ ଗରୁଡ଼ଙ୍କୁ କହିଲେ, ତୁମେ ହନୁମାନଙ୍କ ପାଖକୁ ଯାଅ ଆଉ ତାଙ୍କୁ କୁହ କି ଭଗବାନ ରାମ ଆଉ ମାତା ସୀତା ତାଙ୍କର ପ୍ରତୀକ୍ଷା କରିଛନ୍ତି। ଗରୁଡ଼ ଦେବ ଏହା ଶୁଣି ତୁରନ୍ତ ଚାଲିଗଲେ। ଆହୁରି ମଧ୍ୟ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବି କହିଲେ କି ଯେତେବେଳେ ହନୁମାନ ଆମ ପାଖକୁ ଆସିବେ, ତୁମେ ସେତେବେଳେ ସୀତାଙ୍କ ଭଳି ପୁରା ସାଜସଜା ହେଇ ରହିଥିବ ଆଉ ହନୁମାନଙ୍କ ପାଖକୁ ଆସିବ। ଆଉ ସୁଦର୍ଶନ ଚକ୍ରକୁ ମଧ୍ୟ ଆଦେଶ ଦେଲେ, ତୁମେ ମହଲର ପ୍ରବେଶ ଦ୍ୱାର ପାଖରେ ପ୍ରହରା ଦିଅ, ଆଉ ହଁ, ଧ୍ୟାନ ରହିବ ଯେମିତି ମୋ ଆଜ୍ଞା ବିନା କେହି ଯେମିତି ମହଲରେ ପ୍ରବେଶ କରି ନପାରନ୍ତି। ସୁଦର୍ଶନ ଚକ୍ର ତୁରନ୍ତ ମାନିଗଲେ ଆଉ ପ୍ରବେଶ ଦ୍ୱାର ନିକଟରେ ଯାଇ ଠିଆ ହେଇ ପଡ଼ିଲେ। ସେପଟେ ଶ୍ରୀକୃଷ୍ଣ ଭଗବାନ ରାମଙ୍କ ରୂପରେ ଆସିଗଲେ। ଏପଟେ ଗରୁଡ଼ ଦେବ ଶ୍ରୀ ହନୁମାନଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ କହିଲେ, ହେ ବାନର ଶ୍ରେଷ୍ଠ, ପ୍ରଭୁ ଶ୍ରୀରାମ ଆଉ ମାତା ସୀତା ଆପଣଙ୍କୁ ଦ୍ୱାରିକାରେ ଦରବାରକୁ ଡାକିଛନ୍ତି। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ବହୁତ ଜଲ୍ଦି ଆପଣଙ୍କୁ ନେଇ ସେଠାରେ ପହଞ୍ଚାଇ ଦେବି। ଶ୍ରୀ ହନୁମାନ ଗରୁଡ଼ଙ୍କୁ ବହୁତ ସମ୍ମାନର ସହିତ କହିଲେ, ଆପଣ ଆଗରେ ଚାଲନ୍ତୁ ବନ୍ଧୁ, ମୁଁ ଆସୁଛି। ଗରୁଡ଼ ଦେବ ଭାବିଲେ, ଶ୍ରୀ ହନୁମାନ ତ ଏତେ ବୁଢ଼ା ହୋଇଯାଇଛନ୍ତି, ଜଣା ନାହିଁ କେତେ ଡେରିରେ ପହଞ୍ଚିବେ। ବାସ୍, ମୋର କ'ଣ ହେଇଯାଉଛି? ମୁଁ ତ ଖାଲି ମୋର ପ୍ରଭୁଙ୍କର ଆଜ୍ଞା ପାଳନ କରିଦେଲି। ଏବେ ତାଙ୍କୁ କେତେବେଳେ ଆସିବାର ଅଛି ସେ ଆସନ୍ତୁ, ମୋର ଏଥିରେ କ'ଣ ଯାଏ ଆସେ? ଏହା ଭାବି ସେ ଉଡ଼ିବାକୁ ଲାଗିଲେ। ଯେମିତି ସେ ଦ୍ୱାରିକାରେ ପହଞ୍ଚିଛନ୍ତି ତ ସେ ଦେଖିଲେ ତାଙ୍କ ଆଗରୁ ଶ୍ରୀ ହନୁମାନ ଦ୍ୱାରିକାରେ ପହଞ୍ଚି ଯାଇଛନ୍ତି। ଗରୁଡ଼ ଦେବଙ୍କ ମୁଣ୍ଡ ଲାଜରେ ଲହିଗଲା। ଶ୍ରୀ ହନୁମାନ ଆଗକୁ ଗଲେ ଆଉ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ରାମଙ୍କ ଅବତାରରେ ଦେଖି ପ୍ରଣାମ କଲେ। ଶ୍ରୀକୃଷ୍ଣ ପଚାରିଲେ, ହନୁମାନ, ତୁମେ ଭିତରକୁ ଆସିଲ କିପରି? ତୁମକୁ କ'ଣ କେହି ଦ୍ୱାରରେ ଆସିବାକୁ ଅଟକେଇ ପାରିଲେନି? ତାପରେ ଶ୍ରୀ ହନୁମାନ ନିଜ ପାଟିରୁ ସୁଦର୍ଶନ ଚକ୍ରକୁ ବାହାର କରି ରଖିଦେଲେ ଆଉ କହିଲେ, ପ୍ରଭୁ, ଆପଣଙ୍କ ସାଙ୍ଗରେ ମିଳିବାକୁ ମୋତେ ଭଲା କିଏ ଅଟକେଇ ପାରିବ? ସୁଦର୍ଶନ ଚକ୍ର ଟିକେ ଚେଷ୍ଟା କରିଥିଲେ, ସେଥିପାଇଁ ତ ମୁଁ ତାଙ୍କୁ ପାଟିରେ ଦବେଇ ଦେଲି। ଏ କଥା ଶୁଣି ଭଗବାନ ଟିକେ ମୁରୁକି ହସା ଦେଲେ। ସତ୍ୟଭାମା ଏବେ ମଧ୍ୟ ସୀତାଙ୍କ ରୂପରେ ସେଇଠାରେ ପ୍ରଭୁ ରାମଙ୍କ ପାଖରେ ଥିଲେ। ତାପରେ ହନୁମାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କୁ ତ ମୁଁ ଚିହ୍ନି ପାରିଲି, ଆପଣ ଶ୍ରୀକୃଷ୍ଣ ଆଉ ମୋର ପ୍ରଭୁ ଶ୍ରୀରାମ। ହେଲେ ମାତା ସୀତାଙ୍କ ଜାଗାରେ ଆପଣ ଇଏ କୋଉ ଦାସୀଙ୍କୁ ପାଖରେ ବସେଇଛନ୍ତି ଆଉ ଏତେ ସମ୍ମାନ ଦେଇ ଆପଣଙ୍କ ସାଙ୍ଗରେ ହିଁ ସିଂହାସନରେ ବିରାଜମାନ କରେଇଛନ୍ତି? ଏ କଥା ଶୁଣିବା ମାତ୍ରେ ସତ୍ୟଭାମାଙ୍କର ଆଖି ଲୁହରେ ଭରିଗଲା ଆଉ ତାଙ୍କର ଯେଉଁ ଅହଙ୍କାର ଥିଲା ତାହା ଚୁରମାର ହେଇଗଲା। ଆଉ ସୁଦର୍ଶନ ଗରୁଡ଼ ଦେବ ମଧ୍ୟ ଲଜ୍ଜିତ ହୋଇଗଲେ ଆଉ ସେମାନେ ବୁଝିପାରିଲେ କି ସେମାନେ ଅହଙ୍କାରରେ ଅନ୍ଧ ହୋଇଯାଇଥିଲେ, ଯାହା ଭାଙ୍ଗିବା ନିଶ୍ଚିନ୍ତ ଥିଲା। ଏ ତିନି ଜଣ ପ୍ରଭୁଙ୍କ ଲୀଳାକୁ ବୁଝିପାରିଲେ। ତ ସାଙ୍ଗମାନେ, କାହାର ଅହଙ୍କାର ଭାଙ୍ଗିବାକୁ ଈଶ୍ୱର ଡେରି କରନ୍ତି ନାହିଁ। ଗର୍ବ ଅହଙ୍କାର ରହିନି, କେବେ ରହିବନି। କେତେ ବଢ଼ିଆ କଥା। କିଏ ଜଣେ କହିଛନ୍ତି, ଅହଙ୍କାରରେ ତିନି ଗଲେ, ଧନ, ବୈଭବ ଆଉ ବଂଶ। ନ ମାନିଲେ ମାନି ନିଅନ୍ତୁ ରାବଣ, କୌରବ ଆଉ କଂସ। ସାଙ୍ଗମାନେ, ଶିଖିବା କଥାଟା ଏଇଆ, ଜୀବନରେ କେବେ ବି ଆମେ ଗର୍ବ ଅହଂକାର କରିବା ନାହିଁ। ସମସ୍ତଙ୍କୁ ନିଜର ଭାବି ମିଳିମିଶି ଚଳିବା, ସମସ୍ତଙ୍କ ସାଙ୍ଗରେ ଭଲ ମନୋଭାବ ରଖିବା। ତ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ହଁ, ଆଗକୁ ଏହିପରି ଭିଡ଼ିଓଟି ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେପରି ନ ଭୁଲିବେ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।